ବିରୋଧୀ ମେଣ୍ଟ ବିରୋଧରେ ଲଢ଼େଇ ଆରମ୍ଭ କରିବ ବିଜେପି। ଇଣ୍ଡିଆ ବିରୋଧରେ ଆରମ୍ଭ ହେବ ଉପଯୁକ୍ତ ପ୍ରତିବାଦ। ବିଜେପି ଏମ୍ପିଙ୍କ ସଂସଦୀୟ ଦଳ ବୈଠକରେ ମୋଦିଙ୍କ ଘୋଷଣା। 2024 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଦେଶରେ ଆରମ୍ଭ ହୋଇଛି ରାଜନୈତିକ ଛକାପଞ୍ଝା। ଉଭୟ ଶାସକ ଓ ବିରୋଧୀ ବିଭିନ୍ନ ପ୍ରସଙ୍ଗରେ ଆରୋପ ପ୍ରତ୍ୟାରୋପ କରିବାରେ ଲାଗିଛନ୍ତି। ଗୋଟିଏ ପଟେ ଶାସକ ବିଜେପିକୁ ଚେକ୍ ଦେବାକୁ ବିରୋଧୀ ଶକ୍ତି ଅଣ୍ଟା ଭିଡ଼ି ବିରୋଧୀ ମୋର୍ଚ୍ଚା ଇଣ୍ଡିଆ ଗଠନ କରି ଅଭିଯାନ ଆରମ୍ଭ କରିଛନ୍ତି। ଅନ୍ୟପଟେ ବିରୋଧୀଙ୍କ ମେଣ୍ଟ ଇଣ୍ଡିଆକୁ ଚେକ୍ ଦେବାକୁ ପ୍ରସ୍ତୁତ ହେଉଛି ଏନ୍ଡିଏ। ଏନେଇ ବିଜେପି ଏମ୍ପିଙ୍କ ସଂସଦୀୟ ଦଳ ବୈଠକରେ ଆଲୋଚନା ହୋଇଥିବା ବେଳେ ଖୁବ୍ ଶୀଘ୍ର ବିରୋଧୀ ମେଣ୍ଟ ବିରୋଧରେ ଅଭିଯାନ ଆରମ୍ଭ କରିବ ଏନ୍ଡିଏ। ସୂଚନା ଅନୁଯାୟୀ, ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ଶେଷ ହେବା ମାତ୍ରେ ଭାଜପା ବିରୋଧୀ ଦଳର ମିଳିତ ମଞ୍ଚ ଇଣ୍ଡିଆ ଉପରେ ଉପଯୁକ୍ତ ପ୍ରତିବାଦ ଆରମ୍ଭ କରିବାକୁ ଯାଉଛି। ସୂଚନା ଅନୁସାରେ, ମଙ୍ଗଳବାର ଭାଜପା ଏମ୍ପିଙ୍କ ସଂସଦୀୟ ଦଳ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଏହା ଘୋଷଣା କରିଛନ୍ତି। ସଂସଦର ଅଧିବେଶନ ଶେଷ ହେବା ମାତ୍ରେ ଦେଶରେ ଏକ ଅଭିଯାନ ଆରମ୍ଭ ହେବ ବୋଲି ସେ କହିଛନ୍ତି। ଏହି ଅଭିଯାନରେ ଭାରତ ଛାଡ଼ିବାକୁ ଆପତ୍ତି, ପରିବାରବାଦ ଏବଂ ଦୁର୍ନୀତିର ସ୍ଲୋଗାନ ଦିଆଯିବ। ମଙ୍ଗଳବାର ଭାଜପା ସଂସଦୀୟ ଦଳର ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଅଧ୍ୟକ୍ଷତା କରିଥିଲେ। ଏହି ସମୟରେ ସେ ସାଥୀ ନେତାଙ୍କ ସହ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆସନ୍ତା ମାସରେ ଭାଜପା ଭାରତ ଛାଡ଼ ଅଭିଯାନ ଆରମ୍ଭ କରିବ। ଏହି ଅଭିଯାନ ଅଧୀନରେ ଦୁର୍ନୀତି, ପରିବାରବାଦ ଏବଂ ତୁଷ୍ଟୀକରଣକୁ ଭାରତ ଛାଡ଼ିବାକୁ କୁହାଯିବ। Report, rising Odisha.